ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମ ଘରେ କେତେକ ବିଗ୍ରହ ପୂଜା ପାଉଛନ୍ତି, ଯିଏକି ପ୍ରତିଷ୍ଠିତ, ତାଙ୍କର ପ୍ରତିଷ୍ଠା ହୋଇଛି। କିନ୍ତୁ କିଛି ନୂତନ ବିଗ୍ରହ ମଧ୍ୟ ଅଛନ୍ତି, ଯେଉଁ ବିଗ୍ରହଙ୍କର ପ୍ରତିଷ୍ଠା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଯେଉଁ ନୂତନ ବିଗ୍ରହଙ୍କର ପ୍ରତିଷ୍ଠା ବର୍ତ୍ତମାନ ସୁଦ୍ଧା ହୋଇନାହିଁ, ସେ ବିଗ୍ରହଙ୍କର ଭିଡ଼ିଓ ଯେତେବେଳେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ଆପଣମାନେ ବି ଚାହିଁଥିଲେ ସେଇ ବିଗ୍ରହଙ୍କୁ କିଣିବା ପାଇଁ। କିନ୍ତୁ ସେ ବିଗ୍ରହ ମୁଁ କୌଣସି ଗୋଟିଏ ଦୋକାନରୁ କିଣିନଥିଲି, ସେଥିପାଇଁ ମୁଁ ଆପଣଙ୍କୁ କହିପାରିନଥିଲି। ପୁରୀରୁ କିଛି, କଟକରୁ କିଛି, ଭୁବନେଶ୍ୱରରୁ କିଛି, ଏମିତି ଭିନ୍ନ ଭିନ୍ନ ଜାଗାରୁ ସେ ବିଗ୍ରହଙ୍କୁ ମୁଁ କିଣିଛି, ଭିନ୍ନ ଭିନ୍ନ ଦୋକାନରୁ। ମୁଁ ବି ସବୁ ଜାଗାରୁ ନିଜେ ଆଣିନି, କିଛି ଜାଗାରୁ ମୋ ସ୍ୱାମୀ ବି କିଣିକି ଆଣିଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ କହିପାରିନଥିଲି। ଆଜି କିନ୍ତୁ ଯେଉଁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି, ଏଥିରେ ମୁଁ ଆପଣଙ୍କୁ ଠାକୁରଙ୍କର ଚାରି ଗୋଟି ନୂତନ ବିଗ୍ରହ ପୁଣି ମୁଁ କିଣିଛି, ତ ତାଙ୍କର ଭିଡ଼ିଓ ଆପଣଙ୍କ ସହିତ ଆଜି ଖାସ୍ କରିକି ସେୟାର କରୁଛି। ତା ସହିତ ପୂର୍ବରୁ ଯେଉଁ ନୂତନ ବିଗ୍ରହ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ମୁଁ ଓଡ଼ିଆରେ ବହୁତ ନୂଆ ସଦସ୍ୟ ବର୍ତ୍ତମାନ ଯୋଡ଼ି ହେଇଛନ୍ତି, ତ ସେମାନଙ୍କର କହିବା କଥା କି ସେମାନେ ନୂତନ ବିଗ୍ରହ ସବୁ ଦେଖିବାକୁ ଚାହୁଁଛନ୍ତି। ତ ସମସ୍ତ ବିଗ୍ରହଙ୍କୁ ମୁଁ ଆପଣଙ୍କୁ ଦେଖେଇବି ଏବଂ ଯେଉଁ ଚାରି ଗୋଟି ନୂତନ ବିଗ୍ରହ ଆଣିଛି, ତାଙ୍କୁ ମଧ୍ୟ ଆପଣଙ୍କୁ ଦେଖେଇବି। ସେ ବିଗ୍ରହଙ୍କୁ ପୁରୁଣା ସଦସ୍ୟମାନେ ମଧ୍ୟ ଦେଖିନାହାନ୍ତି। ଖୁସିର କଥା ଏଇଆ ଯେ ଯେଉଁ ବିଗ୍ରହ ମୁଁ ନୂଆ ଆଣିଛି, ସେ ବିଗ୍ରହଙ୍କୁ ମୁଁ ଅନଲାଇନ୍ ଅର୍ଡ଼ର କରିକି ଆଣିଛି। ତେଣୁ ମୁଁ ଆପଣମାନଙ୍କୁ ଲିଙ୍କ ଦେଇପାରିବି, ଯାହାଦ୍ୱାରା ଆପଣମାନେ କିଣିପାରିବେ। ଆପଣମାନେ ବହୁତ ମନ ଦୁଃଖ ବି ସେ ସମୟରେ କରୁଥିଲେ କି ଆମେ କିଣିବାକୁ ଚାହୁଁଛୁ, କିନ୍ତୁ ଆପଣ ଆମକୁ ଲିଙ୍କ ଦେଉନାହାନ୍ତି। ସେମିତି କିଛି ନୁହେଁ, ସେସବୁ ବିଗ୍ରହ ମୁଁ ଅନଲାଇନ୍ ଅର୍ଡ଼ର କରିକି ଆଣିନଥିଲି। ମୁଁ ବହୁତ ବିଗ୍ରହ ବରାଦ ଦେଇକି ତିଆରି ବି କରିଛି, ତା ସହିତ କିଣିକି ମଧ୍ୟ ଆଣିଛି କିଛି। ପ୍ରଥମ ନୂତନ ବିଗ୍ରହ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯାହାକି ତମ୍ବା ଧାତୁରେ ତିଆରି ହୋଇଛନ୍ତି। ତମ୍ବାରେ ପ୍ରସ୍ତୁତ ଏଇ ବିଗ୍ରହ ତଳେ ପଦ୍ମ ଉପରେ ବିରାଜମାନ କରିଛନ୍ତି, ଛିଡ଼ା ହୋଇକି ରହିଛନ୍ତି। ଭଗବାନ ବିଷ୍ଣୁଙ୍କର ହିଁ ଏ ବିଗ୍ରହ, ତିରୁପତି ବାଲାଜୀ ତାଙ୍କର ହିଁ ସ୍ୱରୂପ। ହୃଦୟରେ ରହିଛନ୍ତି ମା ଲକ୍ଷ୍ମୀ। ପ୍ରଭୁଙ୍କର ଏ ବିଗ୍ରହଙ୍କୁ ଯେତେବେଳେ ମୁଁ ଅନଲାଇନ୍ ଦେଖିଲି, ସେତେବେଳେ ସାଙ୍ଗେ ସାଙ୍ଗେ ହିଁ ମୁଁ ଅର୍ଡ଼ର କରିଥିଲି। ଗୋଟେ ସେକେଣ୍ଡ ବି ଡେରି କରିନଥିଲି, କାଳେ କିଏ ସେ ନେଇଯିବ ପ୍ରଭୁଙ୍କୁ। ଏତେ ସୁନ୍ଦର ବିଗ୍ରହ ଯିଏ କାରିଗର ତିଆରି କରିଛନ୍ତି, ଏତେ ସୁନ୍ଦର ଭାବରେ ନିଖୁଣ ଭାବରେ ତିଆରି କରିଛନ୍ତି, ଦେଖିକି ତ ମନ ବହୁତ ଖୁସି ହେଇଗଲା। ମୁଁ ଆପଣଙ୍କୁ ସବୁବେଳେ କହିଥାଏ କି ଠାକୁରଙ୍କର ନିଦା ମୂର୍ତ୍ତି କିଣିବେ, ଯେମିତିକି ଠାକୁରଙ୍କର ପିଠି ଅଛି, ଚୁଟି ରହିଛି, ଶଙ୍ଖ ଚକ୍ର ଧରିଛନ୍ତି, ଧୋତି ପିନ୍ଧିଛନ୍ତି, ସବୁ ନିଖୁଣ ଭାବରେ ସୁନ୍ଦର ଭାବରେ ଦେଖାଯାଉଛି। ଆପଣ ଦେଖିକି ହିଁ ଜାଣିପାରୁଥିବେ। ଏତେ ସୁନ୍ଦର ବିଗ୍ରହ ମୁଁ ଆଗରୁ କେବେ ବି ଦେଖିନଥିଲି। ଏତେ ଖୁସି ଲାଗିଲା ମୋତେ ଦେଖିକି, ମାନେ ଖୁସିର ଠିକଣା ହିଁ ରହିଲା ନାହିଁ। ଯେତେବେଳେ ପାଖକୁ ଆସିବେ, କେଉଁ ଦିନ ଆସିବେ, ମୁଁ ଖାଲି ଦିନ ଗଣୁଥିଲି। ଯେତେବେଳେ ଆସି ପହଞ୍ଚିଲେ ନା, ମୁଁ ବହୁତ ଖୁସି ହେଲି। ବିଗ୍ରହ କିଣିବା ସମୟରେ ଆପଣ ନିଶ୍ଚୟ ଧ୍ୟାନ ଦେବେ କି ବିଗ୍ରହ ନିଦା ହୋଇଥିବା ଦରକାର। ପୋଲା ବିଗ୍ରହ ପୂଜା ପାଆନ୍ତି ନାହିଁ। ଏ ବିଗ୍ରହ ନିଦା ବିଗ୍ରହ। ସୁନା, ରୂପା, ଅଷ୍ଟଧାତୁ ନଚେତ୍ ଆପଣଙ୍କର ତମ୍ବା ବିଗ୍ରହ ପୂଜା ପାଇଥାନ୍ତି। ଇଏ ହେଉଛନ୍ତି ତମ୍ବା ବିଗ୍ରହ। ସେଇଥିପାଇଁ ଖାସ୍ କରିକି ମୁଁ ପ୍ରଭୁଙ୍କର ଏଇ ବିଗ୍ରହକୁ ଅର୍ଡ଼ର କରିଥିଲି। ଭଗବାନ ବିଷ୍ଣୁଙ୍କର ଅଷ୍ଟଧାତୁର ବିଗ୍ରହ ବର୍ତ୍ତମାନ ମୋ ପାଖରେ ଅଛନ୍ତି। ଯେଉଁ ତିଥିରେ ଠାକୁରଙ୍କର ଦେବତା ଗଠନ ତିଥି, ସେଇ ତିଥିରେ ମୁଁ ପ୍ରଭୁଙ୍କର ସେ ବିଗ୍ରହ ତିଆରି କରେଇଥିଲି ଏବଂ ବହୁତ ଭଲ ଦିନରେ ମଧ୍ୟ ପ୍ରଭୁ ଆସିକି ପହଞ୍ଚିଥିଲେ। କିନ୍ତୁ ପ୍ରତିଷ୍ଠା ପ୍ରଭୁଙ୍କର ବର୍ତ୍ତମାନ ସୁଦ୍ଧା ହେଇନି। ତାପରେ ମଧ୍ୟ ପୁଣି ଦ୍ୱିତୀୟ ଥର ପାଇଁ କାହିଁକି ମୁଁ ପ୍ରଭୁଙ୍କର ଏ ବିଗ୍ରହ ମଗେଇଲି, ଆପଣଙ୍କର ନିଶ୍ଚୟ ମନ ଭିତରେ ଏ ପ୍ରଶ୍ନ ରହିଥିବ। ଯେଉଁମାନେ ପୁରୁଣା ସଦସ୍ୟ, ସେମାନେ ନିଶ୍ଚୟ ଏହା ଭାବୁଥିବେ। ତାର କାରଣ ମୁଁ ଆପଣଙ୍କୁ କହୁଛି। ତାର କାରଣ ହେଉଛି, ଏଇ ବିଗ୍ରହ ପ୍ରଭୁଙ୍କର ଶୟନ ବିଗ୍ରହ। ଯେତେବେଳେ ଚତୁର୍ମାସିଆ ସମୟରେ ପ୍ରଭୁ 4 ମାସ ଧରି ଶୟନ କରିଥାନ୍ତି, ଶୟନ ଏକାଦଶୀ, ପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ, କଡ଼ ଲେଉଟେଇବେ, ସେହି ସମୟରେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଉତ୍ଥାପନ ଏକାଦଶୀ, ଏହି ସମସ୍ତ ଏକାଦଶୀ ସମୟରେ ପ୍ରଭୁଙ୍କର ଆଳତି, ପୂଜା ଏସବୁ କରିବା ପାଇଁ ପ୍ରଭୁଙ୍କର ଏଇ ବିଗ୍ରହ ମୁଁ ଆଣିଛି। ପ୍ରଭୁଙ୍କର ଶୟନ ବିଗ୍ରହ। ପ୍ରଭୁଙ୍କର ଯେଉଁ ବଡ଼ ବିଗ୍ରହ ରହିଛନ୍ତି, ଅଷ୍ଟଧାତୁର ବିଗ୍ରହ, ତାଙ୍କୁ ଯଦି ପୂଜା ସ୍ଥାନରୁ ଉଠେଇକି ମୁଁ ଖଟରେ ଶୁଆଇ ଦେବି, ତାହେଲେ ମୋ ପୂଜା ଘର ପୁରା ଖାଲି ଦେଖାଯିବ, ଯାହା ସହ୍ୟ କରିବା ବହୁତ କଷ୍ଟକର। ପୂଜା ଘରକୁ ପଶିଲା ମାତ୍ରେ ନିଜର ଇଷ୍ଟଙ୍କୁ ଦେଖିବା ପାଇଁ ସବୁବେଳେ ଭକ୍ତର ମନ କି ନାଇଁ, ମୋ ପ୍ରଭୁଙ୍କୁ ମୁଁ ଦେଖିବି। ତ ରାତି ପାହିଲେ ପୁଣି ରାତି ହେବା ଯାଏ ପ୍ରଭୁଙ୍କୁ ଦର୍ଶନ କରିବା କଥା ଠାକୁର ଘରେ। ତେଣୁ ତାଙ୍କୁ ନେଇକି ଶୁଆଇ ଦେଲେ ତାଙ୍କ ମୁଖ ଦର୍ଶନ ମୁଁ କରିପାରିବିନି, ମାନେ ଖଟ ପର୍ଯ୍ୟନ୍ତ ଯିବି ନା, ଘୋଡ଼ି ହେଇଥିବେ, ଦେଖାଯାଉନଥିବେ। ତାପରେ ବସିକି ରହିଛନ୍ତି, ତାଙ୍କୁ ଶୁଆଇଲେ କେମିତି ଅସୁବିଧା ହେବ ନା, ଶୋଇପାରିବେ ନାହିଁ। ସେଥିପାଇଁ ହିଁ ମୁଁ ଶୟନ ବିଗ୍ରହଙ୍କୁ ଆଣିଛି।
ଭଗବାନ ବିଷ୍ଣୁଙ୍କର ଅବତାର ପ୍ରଭୁ ଧନ୍ୱନ୍ତରୀ। ଯେଉଁଦିନ ଧନ ତ୍ରୟୋଦଶୀ ବା ଧନତେରସ ଯେଉଁଦିନ ଆପଣମାନେ ପାଳନ କରୁଛନ୍ତି, ସେଦିନ ପ୍ରଭୁ ଧନ୍ୱନ୍ତରୀଙ୍କର ପୂଜା କରାଯାଇଥାଏ। ବର୍ତ୍ତମାନ ଆପଣ ପ୍ରଭୁ ଧନ୍ୱନ୍ତରୀଙ୍କର ବିଗ୍ରହ ଦେଖୁଛନ୍ତି। ପଦ୍ମ ଉପରେ ବିରାଜମାନ କରିଛନ୍ତି ପ୍ରଭୁ, ଛିଡ଼ା ହୋଇ ରହିଛନ୍ତି। ହାତରେ ତାଙ୍କର ଆୟୁର୍ବେଦର ପୁସ୍ତକ ଏବଂ ଜଡ଼ିବୁଟି, ଅମୃତ କଳସ ଏବଂ ଶଙ୍ଖ। କାହିଁକିନା ଭଗବାନ ବିଷ୍ଣୁଙ୍କର ଅବତାର ସେ, ତେଣୁ ତାଙ୍କ ହାତରେ ସବୁବେଳେ ଶଙ୍ଖ ରହିଥାନ୍ତି। ମୁଁ ଧନତ୍ରୟୋଦଶୀ ଦିନ ଭଗବାନ ଧନ୍ୱନ୍ତରୀଙ୍କର ପୂଜା କରିଥାଏ। ନିଜର ସୁସ୍ଥ ଏବଂ ଆରୋଗ୍ୟମୟ ଜୀବନ ପାଇଁ ଆମେ ଭଗବାନ ଧନ୍ୱନ୍ତରୀଙ୍କୁ ପୂଜା କରିଥାଏ। ତାଙ୍କ ପାଇଁ ମୁଁ ଗୋଟିଏ ଗୁଆ ବସେଇକି ପୂଜା କରୁଥିଲି। ଯେତେବେଳେ ମୁଁ ତାଙ୍କର ବିଗ୍ରହ ଦେଖିଲି, ମୋର ଖୁସି କହିଲେ ନ ସରେ। ତେଣୁ ମୁଁ ପ୍ରଭୁଙ୍କର ବିଗ୍ରହ ମଧ୍ୟ ଆଣିବା ପାଇଁ ଚେଷ୍ଟା କରିଲି। ବିଗ୍ରହଙ୍କର ମୂଲ୍ୟ ଏତେ ଅଧିକ ନୁହେଁ। କୌଣସି ବିଗ୍ରହଙ୍କର ମୂଲ୍ୟ ଆପଣଙ୍କୁ 900 ଟଙ୍କା ପର୍ଯ୍ୟନ୍ତ ଦେବାକୁ ବି ପଡ଼ିବ ନାହିଁ। 800, 850 ଏମିତି ଆରି ଭିତରେ ହିଁ ବିଗ୍ରହଙ୍କର ମୂଲ୍ୟ ଥିଲା, ଯାହାକି ବହୁତ କମ୍ ମୂଲ୍ୟ। ଯଦି କେହି ଚାହିଁବେ, ଆଣିକି ନିଶ୍ଚୟ ପୂଜା କରିପାରିବେ, ଯେଉଁମାନେ ଚାହୁଁଥିବେ, ସେମିତି ନୁହେଁ। କିନ୍ତୁ ମୁଁ ଯେତେବେଳେ ଦେଖିଲି, ମାନେ ଆପଣଙ୍କୁ କ'ଣ କହିବି, ଆପଣମାନେ ତ ଜାଣିଛନ୍ତି ସବୁ ମନର ଭାବ। ଯେଉଁ ଦେବତାଙ୍କୁ ଆପଣ ଖୋଜୁଥିବେ, ଯଦି ସିଏ ଆପଣଙ୍କୁ ଏମିତି ମିଳିଯିବେ, ଆମେ ଗୁଆଟେ ରଖି ପୂଜା କରିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଯେତେବେଳେ ବିଗ୍ରହଙ୍କୁ ଦେଖିଥାଏ, ଠାକୁରଙ୍କର ମୁଖ ଦେଖିଥାଏ, ଆଖି ଦେଖିଥାଏ, ତ ଟିକେ ଧ୍ୟାନ ଅଧିକ ଯାଇଥାଏ ଠାକୁରଙ୍କ ଆଡ଼କୁ, ଧ୍ୟାନ କେନ୍ଦ୍ରିତ ହୁଏ, ବହୁତ ଖୁସି ଲାଗେ। ସେଥିପାଇଁ ତ ମୋତେ ତ ବହୁତ ଖୁସି ଲାଗିଲା। କାରଣ ମୁଁ ଏତେ ବି ବୁଝେଇକି ଆପଣଙ୍କୁ କହିପାରିବିନି, ବହୁତ ଖୁସି ଲାଗିଲା ବାସ୍। ସେଇଥିପାଇଁ ମୁଁ ଠାକୁରଙ୍କର ଏଇ ଦୁଇଟି ବିଗ୍ରହ ଆଣିଲି ଆଉ ମୁଁ ବହୁତ ଖୁସି ଠାକୁରଙ୍କୁ ଆଣିକି। ଧନତ୍ରୟୋଦଶୀ ଏବଂ ଦୀପାବଳି ଅମାବାସ୍ୟା, ଏହି ଦୁଇଟି ଦିନ ଆମେ ମା ଲକ୍ଷ୍ମୀଙ୍କ ସହିତ କୁବେର ଦେବତାଙ୍କୁ ମଧ୍ୟ ପୂଜା କରିଥାଏ। ମୁଁ ଗୁଆରେ କୁବେର ଦେବତାଙ୍କୁ ସ୍ଥାପନା କରିକି ସବୁବେଳେ ପୂଜା କରିଥାଏ। ଯେତେବେଳେ ମୁଁ କୁବେର ଦେବତାଙ୍କ ବିଗ୍ରହ ଦେଖିଲି, ସେଇ ତମ୍ବା ବିଗ୍ରହ, ସେତେବେଳେ ଆଉ କ'ଣ କହିବି ଆପଣଙ୍କୁ, ମୁଁ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଲି, କାହିଁକିନା କାଳେ ସରିଯିବ, ଆଉଟ୍ ଅଫ୍ ଷ୍ଟକ୍ ହେଇଯିବ। ସେଥିପାଇଁ ଏତେ ଖୁସି ଲାଗିଲା କୁବେର ଦେବତାଙ୍କୁ ଦେଖିକି। ଏତେ ବିଗ୍ରହ ମୁଁ ଦେଖିଛି, କିନ୍ତୁ ଏମିତି ବିଗ୍ରହ ମୁଁ କେଉଁଠି ଦେଖିନି। କୁବେର ଦେବତାଙ୍କର ବସିଥିବା ବିଗ୍ରହ ଆଣିଲେ ବହୁତ ଭଲ। ସେ ଧନର ଦେବତା, ତେଣୁ ବସିକି ରହିବେ ଯଦି ତାହେଲେ ଧନ ଘରେ ରହିଥାନ୍ତି। ସେଥିପାଇଁ ବିଶ୍ୱାସ ରହିଛି କି କୁବେର ଦେବତାଙ୍କୁ ଆମେ ବସେଇକି ପୂଜା କରିବା। ଏ ବିଗ୍ରହରେ ପ୍ରଭୁ ଏଠି ବସିଛନ୍ତି, ତ ସେଥିପାଇଁ ତାଙ୍କର ମୁହଁ ବି ଏତେ ସୁନ୍ଦର ଦେଖାଯାଉଛି, ଯେମିତି ହସିଲା ହସିଲା ଦେଖାଗଲା ମୋତେ। ଆଉ ମୁଁ ବହୁତ ଖୁସି ହେଇଗଲି ଦେଖିକି ସେ ବିଗ୍ରହଙ୍କୁ। ତ ସାଙ୍ଗେ ସାଙ୍ଗେ ଅର୍ଡ଼ର କଲି। ଆଉ ବହୁତ ମାନେ ନିଦା ବିଗ୍ରହ, ବହୁତ ସୁନ୍ଦର କାରୁକାର୍ଯ୍ୟ। ତାଙ୍କର ମୁକୁଟ ପଛପଟେ ଓଁ ଲେଖା ଅଛି, ପଇତା, ପିଠି ସବୁ କିଛି। ନିଦା ବିଗ୍ରହ ତ ମୁଖ୍ୟ କଥା ହେଉଛି ନିଦା ବିଗ୍ରହ, ତା ସହିତ ତମ୍ବା ଧାତୁ। ତ ଠାକୁରଙ୍କର ମୁଖ ବି ବହୁତ ସୁନ୍ଦର ପରିଷ୍କାର ଦେଖାଯାଉଛି। ଗୁଆ ପୂଜା କରିବା ଅପେକ୍ଷା ଏ ବିଗ୍ରହଙ୍କୁ ରଖିକି ପୂଜା କଲେ ମୋତେ ଟିକେ ବେଶୀ ଖୁସି ଲାଗିବ, ତ ସେଥିପାଇଁ ଏ ବିଗ୍ରହଙ୍କୁ ମୁଁ ଆଣିଛି। ଭଗବାନ ବିଷ୍ଣୁ ମୋର ଇଷ୍ଟ ଦେବତା, ତେଣୁ ତାଙ୍କର ବାହନ ଗରୁଡ଼ଙ୍କର ବିଗ୍ରହ ମୁଁ ଖୋଜୁଥିଲି। ଆପଣ ଯେତେବେଳେ ଲୋକାଲ୍ ମାର୍କେଟରେ କିଛି ଜିନିଷ ନ ପାଇବେ, ସେତେବେଳେ ପ୍ରାୟ ସମୟ ଅନଲାଇନ୍ ହିଁ ଖୋଜିଥାନ୍ତି। ତ ମୁଁ ଠିକ୍ ସେମିତି କରିଥିଲି। ଲୋକାଲ୍ ମାର୍କେଟରେ ଖୋଜିଲି, ମିଳିଲା ନାହିଁ। ଅନଲାଇନ୍ ଖୋଜିବା ସମୟରେ ମୋତେ ଗରୁଡ଼ଙ୍କର ଏଇ ବିଗ୍ରହ ମିଳିଲେ। ଏତେ ସୁନ୍ଦର ବିଗ୍ରହ, ନିଦା ବିଗ୍ରହ, ତା ସହିତ କାରୁକାର୍ଯ୍ୟ ମଧ୍ୟ ଏତେ ସୁନ୍ଦର ନିଖୁଣ, ଆପଣ ତ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ। ପଇସା ବି ଏତେ ଅଧିକ ନୁହେଁ, 1000 ଟଙ୍କା ବି ନୁହେଁ। ଗୋଟେ ବିଗ୍ରହର ମୂଲ୍ୟ ଆପଣ ଯଦି ଲୋକାଲ୍ ମାର୍କେଟରେ କିଣିବେ, କେବେ ବି ଏତେ କମ୍ ରେଟ୍ରେ ବି ସେମାନେ ଦେବେନି ଏତେ ନିଖୁଣ ବିଗ୍ରହ। ମୋତେ ଆଶ୍ଚର୍ଯ୍ୟ ଲାଗିଲା ଦେଖିକି କି ଅନଲାଇନ୍ ସବୁ ଜିନିଷ ଅଧିକ ପଇସା ଥାଏ, କିନ୍ତୁ ଏ ବିଗ୍ରହର ପ୍ରାଇସ୍ ଏତେ କମ୍। ମୁଁ ଆପଣଙ୍କୁ ସବୁ ବିଗ୍ରହର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ସେଠି ଆପଣ କ୍ଲିକ୍ କରିକି ବିଗ୍ରହ ଯଦି ଆଣିବାକୁ ଚାହୁଁଥିବେ ଆଣିପାରିବେ। ମହାଦେବଙ୍କର ବାହନ ନନ୍ଦୀ ମଧ୍ୟ ଆସିନଥିଲେ। ନନ୍ଦୀଙ୍କୁ ଯେତେବେଳେ ମୁଁ ଅର୍ଡ଼ର ଦେଇଥିଲି, ସେତେବେଳେ ମହାଦେବଙ୍କର ସ୍ଥାପନା ମୁଁ କରିସାରିଥିଲି। ନନ୍ଦୀ ପରେ ଆସିକି ପହଞ୍ଚିଲେ। ନନ୍ଦୀଙ୍କୁ ଶୁକ୍ରବାର ପଞ୍ଚାମୃତରେ ଧୋଇକି ମୁଁ ଠାକୁରଙ୍କ ପାଖରେ ରଖିକି ବର୍ତ୍ତମାନ ପୂଜା କରୁଛି। କିନ୍ତୁ ସବୁ ଠାକୁରଙ୍କର ଯେତେବେଳେ ପ୍ରତିଷ୍ଠା ହେବ, ସେତେବେଳେ ନନ୍ଦୀ ମଧ୍ୟ ପ୍ରତିଷ୍ଠା ହେବେ। ମୁଁ ଓଡ଼ିଆର ପୁରୁଣା ସଦସ୍ୟମାନେ ମଧ୍ୟ ଏ ବିଗ୍ରହଙ୍କୁ ଦେଖିନଥିଲେ, କିନ୍ତୁ ପୁରୁଣା ସଦସ୍ୟମାନେ ଯେଉଁ ବିଗ୍ରହ ମୁଁ ପୂର୍ବରୁ ଆଣିଥିଲି ତାଙ୍କୁ ଦେଖିଛନ୍ତି, କିନ୍ତୁ ନୂତନ ସଦସ୍ୟମାନେ ଏ ବିଗ୍ରହଙ୍କୁ ଦେଖିନାହାନ୍ତି। ବର୍ତ୍ତମାନ ଆପଣ ଭଗବାନ ବିଷ୍ଣୁଙ୍କର ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ବନକ ଲାଗି ହେଇଯାଇଛି। ଘରକୁ ଜଣେ ଶିଳ୍ପୀ ଆସିଥିଲେ, ଯିଏକି ଚିତ୍ରକର, ଯିଏକି ଠାକୁରଙ୍କର ବନକ ଲାଗି, ଚକ୍ଷୁ, ଓଠ ଏସବୁ କିଛି ତିଆରି କରନ୍ତି। ତ ସିଏ ହିଁ ଠାକୁରଙ୍କର ବନକ ଲାଗି କରିକି ଯାଇଛନ୍ତି। ତ ଏସବୁ ଜିନିଷ ତ ମୁଁ କେବେ କରିନି, ସେଥିପାଇଁ କାହାର ସାହାଯ୍ୟ ନେବାକୁ ପଡ଼ୁଛି। ଚେଷ୍ଟା କରୁଛି ଧୀରେ ଧୀରେ ଶିଖିବା ପାଇଁ। ବହୁତ ଖୁସି ବି ଲାଗୁଛି କି ମୁଁ ଏସବୁ ଶିଖିକି ଠାକୁରଙ୍କୁ ନିଜେ ନିଜେ ରଙ୍ଗ କରିପାରିବି। ବର୍ତ୍ତମାନ ଆପଣ ମା ମହାଲକ୍ଷ୍ମୀଙ୍କର ବିଗ୍ରହଙ୍କର ଦର୍ଶନ କରୁଛନ୍ତି। ମାଆଙ୍କର ମଧ୍ୟ ବନକ ଲାଗି ହେଇଯାଇଛି। ମାଆଙ୍କ ଆଖି ବହୁତ ସୁନ୍ଦର ଦେଖାଯାଉଛି, ଯେମିତି ସତରେ ଚାହିଁଛନ୍ତି ମୋତେ।
ସମସ୍ତ ବିଗ୍ରହଙ୍କର ବନକ ଲାଗି ସେ ଭାଇନା କରିଥିଲେ, କିନ୍ତୁ ସମସ୍ତ ବିଗ୍ରହଙ୍କ ଭିତରୁ ମାଆଙ୍କ ବିଗ୍ରହରେ ମାଆଙ୍କର ଚକ୍ଷୁ ହିଁ ବହୁତ ଚମତ୍କାର ଦେଖାଯାଉଛି। ମା ଯେମିତି ଚାହିଁଛନ୍ତି ଢଳ ଢଳ ଆଖିରେ, ଠିକ୍ ସେମିତି ହିଁ ଦେଖାଯାଉଛନ୍ତି। ଆପଣମାନେ ବି ସମସ୍ତ ବିଗ୍ରହଙ୍କୁ ଦେଖୁଛନ୍ତି, ଆପଣ ନିଶ୍ଚୟ କହିବେ କି ମାଆଙ୍କ ଆଖି ସମସ୍ତଙ୍କ ଠାରୁ ବଡ଼ ଦେଖାଯାଉଛି, ସମସ୍ତଙ୍କ ଠାରୁ ଢଳ ଢଳ ଆଖି ଦେଖାଯାଉଛି କି ନାହିଁ? ମୁଁ ଠିକ୍ କହୁଛି କି ଭୁଲ କହୁଛି? ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଏବଂ ସୁଦର୍ଶନଙ୍କର ଦର୍ଶନ ଆପଣ କରୁଛନ୍ତି। ପ୍ରଭୁଙ୍କର ବିଗ୍ରହ ସବୁବେଳେ ଦାରୁ ରୂପରେ ପୂଜା ପାଇଥାନ୍ତି, କିନ୍ତୁ ଯେତେବେଳେ ବାରଣ କରିଥାନ୍ତି କେହି ଆମକୁ, ଖାସ୍ କରିକି ଆମର କୂଳ ପୁରୋହିତ ଯେତେବେଳେ ବାରଣ କରିଥିଲେ କି ଦାରୁ ବିଗ୍ରହଙ୍କୁ ଆପଣ ପୂଜା କରନ୍ତୁ ନାହିଁ, ସେତେବେଳେ ମୁଁ ପ୍ରଭୁଙ୍କର ପିତ୍ତଳ ବିଗ୍ରହ ଆଣିଥିଲି ଏବଂ ତାଙ୍କର ଅନୁମତି ମଧ୍ୟ ନେଇଥିଲି। ତ ସିଏ କହିଥିଲେ କି ହଁ, ଯଦି ଫଟୋ ପୂଜା କରାଯାଉଛି ତାହେଲେ ପିତ୍ତଳ କାହିଁକି ପୂଜା କରାଯିବ ନାହିଁ? ପୂଜା କରାଯାଇପାରିବ, ପ୍ରଭୁ ସର୍ବତ୍ର ବିଦ୍ୟମାନ, ତେଣୁ ଆପଣ ପୂଜା କରିପାରିବେ। ତ ତାଙ୍କଠାରୁ ଅନୁମତି ନେଇକି ହିଁ ମୁଁ ପିତ୍ତଳ ବିଗ୍ରହ ପ୍ରଭୁଙ୍କର ଆଣିଛି। ଭକ୍ତିଭାବ ଥିଲେ ପ୍ରଭୁ ମାଟିରେ ମଧ୍ୟ ଉଭା ହେବେ, ଏଇ କଥା ଚିନ୍ତା କରିକି ମୁଁ ପ୍ରଭୁଙ୍କୁ ପିତ୍ତଳରେ ପୂଜା କରିବି। ବର୍ତ୍ତମାନ ଆପଣ ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କର ଯୁଗଳ ବିଗ୍ରହଙ୍କୁ ଦେଖୁଛନ୍ତି। ପ୍ରଭୁଙ୍କ ପାଖରେ ଗୋଟିଏ ମୟୂର ରହିଛନ୍ତି। ପ୍ରଭୁଙ୍କର ଗୋମାତା, ମୟୂର ଏମାନେ ସବୁ ପ୍ରିୟ, ତେଣୁ ମୟୂରଟିଏ ରହିଛନ୍ତି ପ୍ରଭୁଙ୍କ ପାଖରେ। ମା ଏବଂ ପ୍ରଭୁଙ୍କର ସମ୍ପର୍କକୁ ନେଇକି ଯେଉଁ ମିଥ୍ୟା ପ୍ରଚାର ରହିଛି କି ମା ତାଙ୍କର ମାଇଁ, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି। ଆପଣ ଯଦି ଦେଖିନଥିବେ, ସେ ଭିଡ଼ିଓଟିକୁ ନିଶ୍ଚୟ ଦେଖିନେବେ। ବର୍ତ୍ତମାନ ଭଗବାନ ବିଷ୍ଣୁଙ୍କର ଅନନ୍ତ ଶୟନ ସ୍ୱରୂପ ଆପଣ ଦର୍ଶନ କରୁଛନ୍ତି। ମା ବସିଛନ୍ତି ପାଦ ପାଖରେ, ପାଦ ସେବା କରୁଛନ୍ତି ଏବଂ ପ୍ରଭୁ ଶୟନ କରିଛନ୍ତି। ଏହି ରୂପ ପ୍ରଭୁଙ୍କର ମୋର ଅତ୍ୟନ୍ତ ପ୍ରିୟ, ତେଣୁ ପ୍ରଭୁଙ୍କର ଏ ବିଗ୍ରହଙ୍କୁ ମୁଁ ବହୁତ ଖୋଜି ଖୋଜିକି ଆଣିଥିଲି। ବର୍ତ୍ତମାନ ଆପଣ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି। ଶ୍ରୀ ଗଣେଶଙ୍କର ଏହି ବିଗ୍ରହ ବ୍ଲାକ୍ ଆଣ୍ଟିକ୍ ବିଗ୍ରହ। ବ୍ଲାକ୍ ଆଣ୍ଟିକ୍ ବିଗ୍ରହରେ ବିଗ୍ରହ ପୁରା କଳା ରଙ୍ଗ ଦେଖାଯାଆନ୍ତି, ଯାହାକି କେବେ ସୁନା ପରି ଚିକଚିକ୍ କେବେ ବି ଦେଖାଯାଆନ୍ତି ନାହିଁ। ଆପଣ ଦେଖିକି ଜାଣିପାରୁଥିବେ, ସବୁବେଳେ ବ୍ଲାକ୍ ଆଣ୍ଟିକ୍ ବିଗ୍ରହଙ୍କର ରଙ୍ଗ ଏମିତି ହିଁ ରହିବ। ବର୍ତ୍ତମାନ ଆପଣ ମା ସରସ୍ୱତୀଙ୍କର ବିଗ୍ରହଙ୍କର ଦର୍ଶନ କରୁଛନ୍ତି। ବର୍ତ୍ତମାନ ଆଗକୁ ମା ସରସ୍ୱତୀଙ୍କର ପୂଜା ଆସୁଛି, ବସନ୍ତ ପଞ୍ଚମୀ। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଏ ବର୍ଷ ମାଆଙ୍କର ପୂଜା ମଧ୍ୟ କରିପାରିବି ନାହିଁ, ଯେହେତୁ ଆମ କୂଳ ପୁରୋହିତ ନିଜେ ହିଁ ମନା କରୁଛନ୍ତି କି ଆମ ଘରେ ହୋମ ବର୍ତ୍ତମାନ ହେବ ନାହିଁ, ସେ ଆସି କରିବେ ହିଁ ନାହିଁ, ସେ ହିଁ ତ ପୂଜା କରିବେ ନା। ତ ସେ ଯେତେବେଳେ ମନା କରୁଛନ୍ତି, ତ କେମିତି ବା ମୁଁ ପୂଜା କରିବି? ଲୋକାଚାର ଏମିତି ଆମ ତଣ୍ଟିକୁ ମାଡ଼ି ବସିଛି, ବର୍ତ୍ତମାନ ସମସ୍ତେ ଆମେ ଫସି ଯାଇଛେ ସେଇ ଲୋକାଚାର ଭିତରେ। ତ ମୁଁ ବି ସେମିତି ସେଇ ଲୋକାଚାର ଭିତରେ ଏମିତି ଭାବରେ ଫସି ଯାଇଛି କି ମୁଁ ବି କିଛି କରିପାରୁନି। ବର୍ଷେ ନ ପୂରିବା ପର୍ଯ୍ୟନ୍ତ ବିଗ୍ରହମାନଙ୍କର ନା ପ୍ରତିଷ୍ଠା ହେଇପାରୁଛି ନା କିଛି ପୂଜା ଠିକ୍ସେ କରିହେଉଛି। ଏ ଲୋକାଚାର ଭିତରୁ ବାହାରିବା ବହୁତ କଷ୍ଟକର, ତଥାପି ମୁଁ ଚେଷ୍ଟା କରୁଛି, ଆପଣମାନଙ୍କର ସାହାଯ୍ୟ ମଧ୍ୟ ମାଗୁଛି। ଆପଣମାନେ ଚେଷ୍ଟା କରିଲେ ଏ ଲୋକାଚାର ଦିନେ ନା ଦିନେ ଦୂର ହେବ। ବର୍ତ୍ତମାନ ଆପଣ ଗୋମାତାଙ୍କର ଦର୍ଶନ କରୁଛନ୍ତି। ଗୋମାତାଙ୍କର ପୂଜା ଆମର ହିନ୍ଦୁ ଧର୍ମରେ କରାଯାଇଥାଏ। ଗୋମାତାଙ୍କ ଶରୀରରେ 33 କୋଟି ଦେବାଦେବୀ ରହିଥାନ୍ତି। ତ ବହୁତ ଗୁଡ଼ିଏ ତିଥି ରହିଛି, ସେହିଦିନ ଗୋମାତାଙ୍କର ପୂଜା କରାଯାଇଥାଏ। ସେଥିପାଇଁ ଗୋମାତାଙ୍କର ଗୋଟିଏ ବିଗ୍ରହ ମୁଁ ରଖିଛି। ଠାକୁର ଘର ଭିତରେ କାନ୍ଥର ଯେଉଁ ଥାକ ରହିଛି, ସେହି ଥାକର ଉପର ଥାକରେ ଠାକୁରଙ୍କର ସମସ୍ତ ବିଗ୍ରହ ଅଛନ୍ତି। ଯେ ପର୍ଯ୍ୟନ୍ତ ପ୍ରତିଷ୍ଠା ହୋଇନାହାନ୍ତି, ଏଇଠି ହିଁ ରହିବେ। ଯେହେତୁ ସେଠିକୁ ମୋର ହାତ ଯାଏ ନାହିଁ, ସେଠି ଅନ୍ୟ କିଛି ଜିନିଷ ନାହିଁ, କେବଳ ଗୋଟିଏ କାଠର ଢିଙ୍କି ରହିଛି। ଖୁଦୁରୁକୁଣୀ ପୂଜା ବା ଭାଲୁକୁଣୀ ପୂଜା ସମୟରେ ଆମର ଗୋଟିଏ ଢିଙ୍କିର ଆବଶ୍ୟକତା ରହିଥାଏ। ଆଗରୁ ସବୁ ବଡ଼ ଢିଙ୍କି ଥିଲା, ଢିଙ୍କି ଶାଳ ଥିଲା, ସେଇଠି ହିଁ ଗୋଟିଏ କ୍ଷୁଦ୍ର କୋଣରେ ଖୁଦୁରୁକୁଣୀ ପୂଜା ପାଉଥିଲେ। ବର୍ତ୍ତମାନ କିନ୍ତୁ ସବୁ ପରିବର୍ତ୍ତନ ହେଇଗଲାଣି। କାଠର ଛୋଟ ଛୋଟ ଢିଙ୍କି ବ୍ୟବହାର କରାଯାଉଛି। ତା ସହିତ କ୍ଷୁଦ୍ରକୋଣୀ ବା ଖୁଦୁରୁକୁଣୀ ପୂଜା ବର୍ତ୍ତମାନ ମା ଦୁର୍ଗାଙ୍କର ପୂଜା ଠାରୁ ବଳିକି ବହୁତ ବଡ଼ ବଡ଼ ବିଗ୍ରହ ହେଇକି ପୂଜା ପାଉଛନ୍ତି। ଯେମିତିକି ଚଣ୍ଡୀ ପୂଜା ହେଲା ଟାଇପ୍ର, ସେମିତି ହିଁ ପୂଜା ହେଉଛନ୍ତି। ଡେସ୍କ୍ରିପସନ୍ ବକ୍ସ ସବୁବେଳେ ଚେକ୍ କରିବେ, ସେଠି ଆପଣଙ୍କୁ ପ୍ରଡ଼କ୍ଟର ଲିଙ୍କ୍ ମିଳିଯିବ। ତା ସହିତ ମୁଁ ଓଡ଼ିଆର ଇନଷ୍ଟାଗ୍ରାମ ଏବଂ ଫେସବୁକ୍ର ଲିଙ୍କ୍ ମଧ୍ୟ ସେଇଠି ଆପଣଙ୍କୁ ମିଳିଯିବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।